ମନୋଜ ଦାସ ପରିବେଷିତ ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ରହସ୍ୟମୟ ଔଦ୍ଧତ୍ୟ। ଦୂର ଦେଶରେ ବେପାର କରି ବଣିକ ତାଙ୍କ ଉପାର୍ଜନକୁ ସୁନାରେ ପରିଣତ କରି ଘରକୁ ଫେରୁଥିଲେ। ସାଙ୍ଗରେ ଥିଲା ତାଙ୍କର ବିଶ୍ୱସ୍ତ ଭୃତ୍ୟ। ଦୀର୍ଘ ପଥ ଅତିକ୍ରମ କରିବାକୁ ହେବ, ତେବେ ଘରେ ପହଞ୍ଚିବାକୁ ବିଶେଷ ବିଳମ୍ବ ନାହିଁ। ବର୍ଷା ଯୋଗୁଁ ସେମାନେ ଗୋଟାଏ ଚଟି ଘରେ ଅଟକିଗଲେ। ସେଇଠି ମଝିରାତିରେ ବଣିକ ହଠାତ୍ ଛାତିରେ ଭୀଷଣ ଯନ୍ତ୍ରଣା ଅନୁଭବ କଲେ ଓ ବୁଝିପାରିଲେ ଯେ ତାଙ୍କ ପ୍ରାଣବାୟୁ ଉଡ଼ିଯିବାକୁ ଉଦ୍ୟତ। ସେ ଭୃତ୍ୟକୁ କହିଲେ, ଦେଖ, ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ପୃଥିବୀରୁ ବିଦାୟ ନେଇଥିବି। ତେବେ ମୁଁ ଯେଉଁ ନିର୍ଦ୍ଦେଶ ଦେବି ତୁ ତାହା ପାଳନ କରିବୁ। ଏହି ଶପଥ କର। ଭୃତ୍ୟ ଶପଥ କଲା। ବଣିକ ତାକୁ କହିଲେ, ମୋର ଗୋଟିଏ ମାତ୍ର ସନ୍ତାନ, ସେ ନାବାଳକ। ଏ ସୁନାତକ ବର୍ତ୍ତମାନ ତା ହାତରେ ପଡ଼ିବା ଅନୁଚିତ। ମୋ ସ୍ତ୍ରୀ ଅତ୍ୟନ୍ତ ନିରୀହ। ସୁନା ତାଙ୍କଠୁ ଅନ୍ୟମାନେ ଠକି ନେବେ। ତୁ ସୁନା ବାକ୍ସଟି ପାଖ ବଣ ଭିତରେ ଠାଏ ପୋତି ଦେବୁ। ତାପରେ ଘରକୁ ଯାଇ ଜ୍ଞାତି କୁଟୁମ୍ବଙ୍କୁ ମୋ ମୃତ୍ୟୁ ସମ୍ବାଦ ଦେବୁ। ସେମାନେ ଆସି ମୋ ମୃତ କଳେବର ନେଇଯାଇ ସତ୍କାର କରିବେ। ମୋ ସ୍ତ୍ରୀ ଓ ପୁଅକୁ ଗୋପନରେ ପୋତା ସୁନା କଥା କହିବୁ, କିନ୍ତୁ ସଙ୍ଗେ ସଙ୍ଗେ ଏକଥା ବି ଜଣାଇଦେବୁ ଯେ ପୁଅ ସାବାଳକ ନ ହେବା ଯାଏ ସେ ବିତ୍ତ ତାକୁ ସମର୍ପଣ କରିବା ଚଳିବ ନାହିଁ। ମୋର ଏ ନିଷେଧାଜ୍ଞା ବଳବତ୍ତର ରହିବ। ଅଳ୍ପ ସମୟ ଉତ୍ତାରୁ ବଣିକ ଶେଷ ନିଶ୍ୱାସ ତ୍ୟାଗ କଲେ। ଭୃତ୍ୟ କାନ୍ଦି କାନ୍ଦି ଚଟିଘରର ମାଲିକ ହେଫାଜତରେ ଶବ ଛାଡ଼ି ବାକ୍ସଟି ଧରି ଚାଲିଲା। ଚଟିଘର ଓ ସେମାନଙ୍କ ଗାଁ ମଝିରେ ବଣ। ଗୋଟାଏ ପ୍ରକାଣ୍ଡ ଶିଳାଖଣ୍ଡ ପାଖରେ ମାଟି ଖୋଳି ବାକ୍ସଟି ପୋତିଲା। ତାପରେ ଗାଁକୁ ଯାଇ ବଣିକଙ୍କ ଘରେ ଏବଂ ଜ୍ଞାତି କୁଟୁମ୍ବଙ୍କ ପାଖରେ ଖାଉନ୍ଦର ମୃତ୍ୟୁ ସମ୍ବାଦ ଦେଲା। ଗାଁ ଲୋକେ ଯାଇ ଶବ ଆଣି ସତ୍କାର କଲେ। ବଣିକଙ୍କ ସ୍ତ୍ରୀ ଏବଂ ନାବାଳକ ପୁତ୍ରକୁ ଭୃତ୍ୟ ସୁଯୋଗ ପାଇବା ମାତ୍ରେ ପୋତାଧନ କଥା ଏବଂ ବଣିକ ତାକୁ କରାଇ ନେଇଥିବା ଶପଥ ବୃତ୍ତାନ୍ତ କହିଲା। ଦିନ ବିତିଗଲା। ଅବଶେଷରେ ବଣିକ ପୁତ୍ର ସାବାଳକ ହେଲା। ଦିନେ ଭୃତ୍ୟ ତାଙ୍କୁ କହିଲା, କୁମାର, ମୁଁ ତ ବୁଢ଼ା ହେଲିଣି, କେବେ ଖସିଯିବି ଠିକ୍ ନାହିଁ। ଏବେ ଯଥାଶୀଘ୍ର ତୁମକୁ ମୋ ପୋତାଧନ ହସ୍ତାନ୍ତର କରିଦେଲେ ନିଶ୍ଚିତ ହେବି। ବେଶ୍, ତାହା ହିଁ ହେଉ, ତରୁଣ କହିଲେ। ରାତିରେ ଜହ୍ନ ଆଲୁଅ ବେଶ୍ ପରିଷ୍କାର ଥାଏ। ଦୁହେଁ ବଣ ଭିତରକୁ ଚାଲିଲେ। ହଠାତ୍ ଗୋଟାଏ ସ୍ଥାନରେ ଅଟକିଗଲା ଭୃତ୍ୟ। ତରୁଣ ଆଡ଼େ କଟମଟ ଅନାଇ କହିଲା, କ'ଣ ତୋର ଉଦ୍ଦେଶ୍ୟ? ମୋ ପଛେ ପଛେ ଚାଲିଛୁ କାହିଁକି? ମୋତେ କ'ଣ ମନେ କରିଛୁ? ଯା, ପଳା କହୁଛି। ଅବାକ୍ ହୋଇ ବଣିକ ପୁତ୍ର କିଛି ସମୟ ଠିଆ ହୋଇ ଘର ମୁହାଁ ଫେରିଲା। ଦେଖିବା ବେଳକୁ ଭୃତ୍ୟ ତାକୁ ଚୁପଚାପ ଅନୁସରଣ କରୁଛି। କିଛି ଦିନ ଗଲା। ପୁନର୍ବାର ଏକ ଜହ୍ନରାତିରେ ଭୃତ୍ୟଟି ପ୍ରସ୍ତାବ ଦେଲା, ବଣକୁ ଯାଇ ପୋତାଧନ ନେଇ ଆସିଲେ ଭଲ ହେବ। ତରୁଣ ତାକୁ ଅନୁସରଣ କଲେ। ବଣ ଭିତରେ କିନ୍ତୁ ପୁନର୍ବାର ଭୃତ୍ୟ ସତେ ଅବା ଆତ୍ମବିସ୍ମୃତ ହୋଇ ପୂର୍ବଥର ଭଳି କଡ଼ା କଡ଼ା କଥା କହି ତରୁଣଙ୍କୁ ଆଚମ୍ବିତ କଲା। ତରୁଣ ଫେରିଲେ। ପରେ ପରେ ସେ ମଧ୍ୟ ଫେରିଲା। ଏହାର ପୁନରାବୃତ୍ତି ହେଲା ଆଉ ଏକ ଜହ୍ନରାତିରେ। ଏଥର ତରୁଣ ପୋତାଧନ ପାଇବାର ଆଶା ଛାଡ଼ିଦେଲେ। ବଣିକଙ୍କ ପତ୍ନୀ ସେତେବେଳେ ତାକୁ କହିଲେ, ପୁଅ, ତୋ ବାପାଙ୍କର ଜଣେ ବିଶେଷ ବନ୍ଧୁ ସହରରେ ଅଛନ୍ତି। ଜଣେ ପ୍ରବୀଣ ଜ୍ଞାନୀ ଗୁଣୀ ଭାବରେ ରାଜା ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତି। ତୋ ବାପା କୌଣସି ଜଟିଳ ସମସ୍ୟାରେ ପଡ଼ିଲେ ତାଙ୍କ ସହ ପରାମର୍ଶ କରିଥାନ୍ତି। ତୁ ଥରେ ଯାଇ ତାଙ୍କୁ ଦେଖା କର। ତରୁଣ ତାହା ହିଁ କଲେ। ପିତୃବନ୍ଧୁ ତରୁଣକୁ ଦେଖି ବହୁତ ଆନନ୍ଦିତ ହେଲେ। ଭୃତ୍ୟର ଅସ୍ୱାଭାବିକ ଆଚରଣ କଥା ବର୍ଣ୍ଣନା କରିସାରି ତରୁଣ କହିଲେ, ମୁଁ ସେ ପୋତାଧନର ଆଶା ଛାଡ଼ି ଦେଇଛି। ପିତୃବନ୍ଧୁ ଖାଲି ପଚାରିଲେ, ଆଚ୍ଛା ବାପା, ଭୃତ୍ୟଟି ତିନିଥର ଯାକ କ'ଣ ଏକ ହିଁ ସ୍ଥାନରେ ଅଟକି ଯାଇ ସେମିତି ଆଚରଣ କରିଛି? ହଁ ଆଜ୍ଞା, ଗୋଟାଏ ବଡ଼ ଶିଳାଖଣ୍ଡ ପାଖରେ। ତାହେଲେ ତମେ ପୋତାଧନ ପାଇସାରିଛ କୁହ। ପରଥର ଯେତେବେଳେ ସେ ସେଠି ପହଞ୍ଚି ଅଟକିଯିବ, ତାକୁ ଠେଲି ଦେଇ ତମେ ସେଇଠି ଖୋଳିବ, ଧନ ମିଳିଯିବ, କହିଲେ ବୃଦ୍ଧ। ତରୁଣ ତାହା ହିଁ କଲେ। ଚତୁର୍ଥ ଥର ଜହ୍ନରାତିରେ ଭୃତ୍ୟ ଅଟକି ତାଙ୍କ ଆଡ଼େ କଟମଟ କରି ଅନାଇବା ମାତ୍ରେ ସେ ତାକୁ ଠେଲିଦେଇ ସେ ସ୍ଥାନ ଖୋଳିଲେ ଓ ପେଡ଼ିଟି ଆବିଷ୍କାର କଲେ। ତାକୁ ଧରି ସେ ବାଟ ଚାଲିବାକୁ ଆରମ୍ଭ କରିବା ମାତ୍ରେ ଭୃତ୍ୟ ତାଙ୍କୁ ଅନୁସରଣ କଲା ଏବଂ କିଛି ସମୟ ପରେ କହିଲା, ବାବୁ, ତମେ ସେ ବୋଝ କାହିଁକି ବୋହୁଛ? ମୋତେ ଦିଅ। ସେ ପେଡ଼ି ଆଣି ଘରେ ଥୋଇଲା। କେଇଦିନ ପରେ ତରୁଣ ସହରକୁ ଯାଇ ପିତୃବନ୍ଧୁଙ୍କୁ କୃତଜ୍ଞତା ଜଣାଇଲେ ଏବଂ ପ୍ରଶ୍ନ କଲେ, ଆଜ୍ଞା, ଆମ ବିଶ୍ୱସ୍ତ ପରିଚାରକଟିର ସେଭଳି ଆଚରଣର କାରଣ କ'ଣ? ବାପା, ସେ ଗୋଟିଏ ଅତି ସରଳ ମଣିଷ। ବିତ୍ତ ଉପରେ ଠିଆ ହେବା ମାତ୍ରେ ବିତ୍ତର ଅଦୃଶ୍ୟ ଶକ୍ତି ତା ମୁଣ୍ଡ ବିଗାଡ଼ି ଦିଏ। ସେତେବେଳେ ସେ ସବୁ ଭୁଲିଯାଇ ପୋତାଧନ ନିର୍ଗତ ଶକ୍ତି ତରଙ୍ଗ ଦ୍ୱାରା କବଳିତ ହୁଏ। ତା ଭିତରେ ତାହା ଅହମିକା ରୂପେ ପ୍ରକଟିତ ହୁଏ। ବାପା, ଅଧିକାଂଶ ମଣିଷ ଭିତରେ ବିତ୍ତ ଏମିତି ପ୍ରଭାବ ବିସ୍ତାର କରେ, ତେବେ ସୂକ୍ଷ୍ମ ଭାବରେ କରେ। ତା କ୍ଷେତ୍ରରେ ସେ ପ୍ରଭାବ ଅତ୍ୟନ୍ତ ଉଲଗ୍ନ ଢଙ୍ଗରେ ଆତ୍ମପ୍ରକାଶ କଲା। ଏତିକି ଯାହା ପାର୍ଥକ୍ୟ, ବୁଝାଇଦେଲେ ଜ୍ଞାନୀ ପିତୃବନ୍ଧୁ। କାହାଣୀର ମର୍ମ କିଞ୍ଚିତ ଆଲୋକପାତ। ପ୍ରତି ବସ୍ତୁର ଏକ ଅଦୃଶ୍ୟ ଶକ୍ତି ରହିଛି। ମଣିଷ ବସ୍ତୁକୁ ନିୟନ୍ତ୍ରଣ କରେ ଠିକ୍, କିନ୍ତୁ ତା ଅଜାଣତରେ ବସ୍ତୁ ମଧ୍ୟ ତା ମାନସିକତା ଏବଂ ଆଚରଣକୁ ନିୟନ୍ତ୍ରଣ କରେ। ବିଶେଷତଃ ବସ୍ତୁ ଯଦି ଅର୍ଥ ବା ସୁନା ଭଳି ବିତ୍ତ ହୋଇଥିବ, ତେବେ ଏ ଦ୍ୱିତୀୟୋକ୍ତ ନିୟମ ଅଧିକ ମାତ୍ରାରେ କାମ କରେ। ସେଭଳି ବସ୍ତୁ ଅନେକ ଲୋଭ ଓ କାମନା ବାସନାର ତରଙ୍ଗ ଧାରଣ କରି ରଖିଥାନ୍ତି। ଅପରିଣତ ମାନସ ଉପରେ ସେସବୁର ପ୍ରଭାବ କେଡ଼େ ପ୍ରଚଣ୍ଡ ହୋଇପାରେ, ସେସବୁରୁ ବିଚ୍ଛୁରିତ ଶକ୍ତି ତରଙ୍ଗ କିପରି ଜଣକର ଚେତନାକୁ ସାମୟିକ ଭାବରେ ସଂକ୍ରମିତ କରିପାରେ, କାହାଣୀଟି ତାର ଚିତ୍ର। ନିଜ ଚେତନା ଉପରେ ପ୍ରଭୁତ୍ୱ ନଥିଲେ ଏସବୁ ଶକ୍ତିଶାଳୀ ବସ୍ତୁ ଉପରେ ପ୍ରଭୁତ୍ୱ ସମ୍ଭବ ନୁହେଁ।